ମନସା ମାତା ଯୁବକ ସଂଘ ଶୁରପଦା କମର୍ଦ୍ଦା ତରଫରୁ ଉଦ୍ଘାଟିତ ହୋଇଯାଇଛି ମନସା ମାତାଙ୍କର ଆଡ଼ମ୍ବରପୂର୍ଣ୍ଣ ପୂଜା ଉତ୍ସବ, ସାଧାରଣ ସଭା ଏବଂ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ। ସୂଚନା ଅନୁସାରେ, ଭୋଗରାଇ ବ୍ଲକ କମର୍ଦ୍ଦା ଥାନା ଅନ୍ତର୍ଗତ ମନସା ମାତା ଯୁବକ ସଂଘ ଶୁରପଦା ଆନୁକୂଲ୍ୟରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ମା ମନସାଙ୍କ ପୂଜା ଏବଂ ମଞ୍ଚସ୍ଥ ହୋଇଯାଇଛି ମନସା ଗୀତିନାଟ୍ୟ। ସନ୍ଧ୍ୟାରେ ସାଧାରଣ ସଭା କରାଯାଇ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। କାଳବୈଶାଖୀ ଉତ୍ସବରେ ବିଘ୍ନ ଘଟାଇଥିଲେ ମଧ୍ୟ ଯୁବକ ସଂଘର ସଭାପତି ଦିନେଶ ସୁର, ଉପସଭାପତି ଚିତ୍ତରଞ୍ଜନ ସୁର, ସମ୍ପାଦକ ରାମଚନ୍ଦ୍ର ସୁର, ସହ ସମ୍ପାଦକ ବିଷ୍ଣୁପଦ ସୁର, କୋଷାଧ୍ୟକ୍ଷ ଗୋବିନ୍ଦ ସାହୁ, ଉପଦେଷ୍ଟା ଗୋବିନ୍ଦ ସୁର ଓ ଦିଲ୍ଲୀପ ସୁର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ପୂର୍ଣ୍ଣଚନ୍ଦ୍ର, ଚନ୍ଦନ, ସିପୁନ, ତପନ, ସୁବାସ, ଉମେଶ, ଲିପୁନ, ଅଜିତ, ବିଶ୍ୱଜିତ ଓ ଦେବୁ ବାରିକ ଆଦିଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ପରବର୍ତ୍ତୀ ଦିନମାନଙ୍କରେ ଓଡ଼ିଶା କଳା ସଂସ୍କୃତି ବିଭାଗ ଦ୍ୱାରା ଭଜନ ସନ୍ଧ୍ୟା ଏବଂ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ମନସା ମାତାଙ୍କ ମୂର୍ତ୍ତିକୁ ଏକ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ନିଆଯାଇ ବିସର୍ଜନ ଦିଆଯାଇଥିଲା।
ରେଣୁକା ସୁର।
କେହି ତ ଜାଣେନି କେଣ ଗଲା କାଣ।
1, 2, 3.
ସେମାନେ ଖାଇବେ ବାବା, ସେମାନେ ଖାଇବେ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।